ରାମ କାକା।
ମୁଁ ପଚାରୁଛି, ଏତିକି ରାତି କିଏ ତୁମେ?
ରଘୁ, ରଘୁବୀର ରାୟ।
ହେ ଭଗବାନ, ଇଏ ବାବୁ ତୁମେ ଆସିଛ କା? ମୋର ଫଟା କପାଳ ବାବୁ, ମୋର ଫଟା କପାଳ। ଇ ରାଜବାଟିର ମାଲିକ କେ ମୁଇଁ ଚିହ୍ନି ନାଇଁ ପାରେ ଯେ। ମୁଁ ତମକେ ମୁଣ୍ଡିଆ ମାରୁଛେ ବାବୁ, ମୁଣ୍ଡିଆ ମାରୁଛେ, ମୁଣ୍ଡିଆ ମାରୁଛେ, ମୁଣ୍ଡିଆ ମାରୁଛେ।
ତୁ ସରଜୁ?
ହଏ ବାବୁ, କାଲ ବେଲ ବୁଡ଼େ ତ 5 ବଛର ସଜା କାଟିକରି ମୁଁ ଜେଲରୁ ଫେରିଛେ। ଜେଲରୁ ସିଧା ଇନକେ ପଲେଇ ଆସିଲି ଯେ ସକାଳୁ ସକାଳୁ ତ ପହଞ୍ଚୁଛେ।
ଆଚ୍ଛା, ସଂଗ୍ରାମ କ'ଣ ଶୋଇପାରିଲାଣି କି?
ଆଉ କୁମାର ସାହେବ ତ ଇହାଦିନ ସୀତାର ବଜାଉଥିଲେ। ଏ 10-15 ମିନିଟ୍ ବସେଇବା ଲାଗି ଯାଇଛନ୍ ବାବୁଜି, ନେଇ ଶୋଇଥିବେ ଯେ।
ହଁ, ଯାଇ ଖବର ଦେ, କହ ମୁଁ ଆସିଛି ବୋଲି।
ସାଙ୍ଗେ ସାଙ୍ଗେ ଯାଉଛେ ବାବୁ, ଶୋଇଥିଲେ ବି ଉଠେଇକିରି ଆନିବି। ଯାଉଛେ ବାବୁ, ଯାଉଛେ। ଇଏ ବୁଆ ରଘୁ ବାବୁ ଆଇଛନ୍।
ଏଇଟା କୋଉ ଜାଗା?
ଇଏ ହେଉଛି ସୁବର୍ଣ୍ଣଗଡ଼ ରାଜଉଆସ, ଭୁବନେଶ୍ୱରଠୁ 100 କିଲୋମିଟର ଦୂରରେ।
ଆଚ୍ଛା, ତମେ କଣ ଏ ରାଜଉଆସର ମାଲିକ?
ସତ କଥା କହିବାକୁ ଗଲେ ସଂଗ୍ରାମ ବ୍ୟତୀତ ଏ ରାଜ ପରିବାର ସମସ୍ତଙ୍କ ଦେହାନ୍ତ ହେଇସାରିଛି। ସଂଗ୍ରାମ, ସଂଗ୍ରାମ କେଶରୀ ସିଂ ଦେବ।
ଆସୁନ, ଆସୁନ, ଆସୁନ ବାବୁ, ଦେଖୁন ତ କିଏ ଆଇଛନ୍।
ଏଇ ତ ସଂଗ୍ରାମ ଆସିଲାଣି।
କିଏ?
ଇ ବୁଆ ରଘୁବାବୁ, ଇ ବୁଆ ରଘୁବାବୁଙ୍କର ଲମ୍ ଲମ୍ ବାଲ ଦାଢ଼ି କରି ଦେଖିରି ମୁଇଁ ତ ଚିହ୍ନି ନାଇଁ ପାରିଲି। କେ ଚୋର କି ଡକାଇତି ବୋଲିକରି ଭାବିଲି।
ଆରେ କୋଉଠି ଅଛନ୍ତି?
ହେ ଦି, ଦେଖୁন ଦେଖୁন, ରଘୁବାବୁ, ରଘୁବାବୁ ଆଇଛନ୍ ଗୋ, ରଘୁବାବୁ।
5 ବର୍ଷ ପରେ ତମକୁ ଆଜି ଦେଖୁଛି ଭାଇ। ତମ ରୂପ ଭେକ ସବୁ କିଛି ବଦଳି ଯାଇଛି। ତମେ ଜାଣିଛ ଭାଇ, ଭୁବନେଶ୍ୱର ଗଲାବେଳେ ସେଇ ହସ୍ପାଳ ଛକ ପାଖରେ ମୁଁ ସବୁଥର ଠିଆ ହେଇଛି। ତମ ଗ୍ୟାରେଜକୁ ଯିବାକୁ ଅନେକ ଥର ଭାବିଛି, କିନ୍ତୁ ମୁଁ ଯାଇପାରିନି। ବରଂ ସେ ଛକ ଓମ୍ଫେଡରୁ ଚା ଟିକେ ପିଇଦେଇ ପୁଣି ସୁବର୍ଣ୍ଣଗଡ଼ ଫେରି ଆସିଛି। ସତରେ ଭାଇ, ସତରେ ଆଜି ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନି। ସତରେ ତମେ ଫେରି ଆସିଛ ଭାଇ, ସତରେ ପୁଣି ତମେ ତମ ରାଜଉଆସକୁ ଫେରି ଆସିଛ। ମୁଁ ଆଜି ବହୁତ ଖୁସି ଭାଇ, ବହୁତ ଖୁସି ମୁଁ। ତା ଛଡ଼ା ମୁଁ ତ ହେଲେ ରାଜଉଆସର ସାମାନ୍ୟ ଜଗୁଆଳି। ଏଥର ତମେ ଆସିଗଲ, ମତେ ମୋ ଦାୟିତ୍ୱରୁ ମୁକ୍ତି ମିଳିଗଲା ଭାଇ, ମୁକ୍ତି ମିଳିଗଲା ମତେ।
ନାଇଁ ସଂଗ୍ରାମ, ତୋ ଦାୟିତ୍ୱ ଆହୁରି ମୁଁ ବଢ଼େଇ ଦେବା ପାଇଁ ଆସିଛି।
ମାନେ?
ଇଏ ହେଉଛନ୍ତି ବୈଦେହୀ, ବୈଦେହୀ ଆଚାର୍ଯ୍ୟ। ସତ କଥା କହିବାକୁ ଗଲେ ତାଙ୍କ ନାଁ ବ୍ୟତୀତ ମୁଁ ତାଙ୍କ ବିଷୟରେ କିଛି ବି ଜାଣିନି।
ମୁଁ ବି ତମକୁ ଚିହ୍ନିନି କି ଜାଣେନି। ତମକୁ ନେଇ ମୋ ମନରେ ଅନେକ ଦ୍ୱନ୍ଦ୍ୱ ଅଛି।
ଅଳ୍ପ ଦିନ ଅପେକ୍ଷା କର, ତମ ସବୁ ଦ୍ୱନ୍ଦ୍ୱ ଦୂର ହେଇଯିବ।
ଆଶ୍ଚର୍ଯ୍ୟ କଥା, ଦି ଜଣ ଯାକ କେହି କାହାକୁ ଚିହ୍ନ କି ଜାଣିନ, ଅଥଚ ଏତେ ରାତିରେ ସାଙ୍ଗ ହୋଇ ଏତେ ବାଟ ଆସିଲ କେମିତି?
ହଁ, ହେଟା ମୁଇଁ ବି ତ ଭାବୁଛେ, ଏନ୍ତା କେନ୍ତା ହବା?
ତମେ ଖାଲି ଏତିକି ଜାଣିଥାଅ, ବୈଦେହୀର ଜୀବନ ବର୍ତ୍ତମାନ ମରଣ ମୁହଁରେ, ତା ପାଦେ ପାଦେ ବିପଦ। ତେଣୁ ନିରାପଦ ଜାଗା ବୋଲି ଭାବି ଏ ସୁବର୍ଣ୍ଣଗଡ଼ ରାଜଉଆସ କଥା ମୁଁ ଚିନ୍ତା କଲି।
ଇନେଇ ମ୍ୟାଡାମ କେ ପରିନ୍ଦା ବି ପର୍ନି ମାରି ପାରେ ବାବୁ, ସେଥିଲାଗି ଚିନ୍ତା ନାଇଁ କରୁଛେ।
ତୁ ଆଜିଠୁ ଏ ରାଜଉଆସର ଜଗାଳି ସହ ଏ ବୈଦେହୀର ଜଗାଳି କାମ ତୁ କରିବୁ।
ସିଓର ଭାଇ, ମତେ ଏବେ ବି ତମେ ତମ ଅଡଲି ବୋଲି ଭାବିପାର, ମୁଁ କିଛି ମାଇଣ୍ଡ କରିବିନି।
ନା, ତୁ ମାଇଣ୍ଡ କଲେ ମୋର ବି କିଛି ଫରକ ପଡ଼ିବନି, କିନ୍ତୁ ତମମାନେ ଖାଲି ଏତିକି ଜାଣିଥାଉ, ଆମମାନଙ୍କୁ ଏଠି ସତର୍କତାର ସହିତ ରହିବାକୁ ପଡ଼ିବ।
ହେଲେ ଭାଇ, ଘଟଣାଟା କ'ଣ ଯେ ଆଟଲିଷ୍ଟ ମତେ ତ କୁହ।
ସବୁ କହିବି, କିନ୍ତୁ ତା ପୂର୍ବରୁ ତତେ କେତେଟା କାମ କରିବାକୁ ପଡ଼ିବ।
କ'ଣ କରିବ କଣ?
ତତେ ପ୍ରଥମେ 3ଟା ମୋବାଇଲ ନମ୍ବର ଯୋଗାଡ଼ କରିବାକୁ ପଡ଼ିବ, ଆଉ ସେ 3ଟା ଯାକ ସିମ୍ କାର୍ଡ଼ ଅଲଗା ଅଲଗା ଇଲାକା, ଅଲଗା ଅଲଗା ଲୋକଙ୍କ ନାଁରେ ଇସ୍ୟୁ ହେଇଥିବା ଦରକାର। ଯେଉଁ ମୋବାଇଲ ନମ୍ବରରେ କେବଳ ଆମେ 3 ଜଣ ହିଁ କଥାବାର୍ତ୍ତା ହେବା।
ଠିକ୍ ଅଛି, କାଲି ସୁଦ୍ଧା 3ଟା ସିମ୍ କାର୍ଡ଼ ଆକ୍ଟିଭେଟ୍ ହେଇଯିବ,
ହଁ, ତା ପାଇଁ 2 ହଳ ନୂଆ ଡ୍ରେସ୍ ଆଣିଥିବୁ, କାହିଁକିନା ଭାଗଦୌଡ଼ ଭିତରେ ତା ବ୍ୟାଗ୍ଟା ବି କୋଉଠି ମିସ୍ କରିଯାଇଛି।
ସେ କାମ ବି ହେଇଯିବ। ଆସ।
ବୈଦେହୀ ରାଜଉଆସ ଛାଡ଼ି ବାହାରକୁ ଯିବନି। ଯଦି କୌଣସି ଜରୁରୀ କାମରେ ବାହାରକୁ ଯିବାକୁ ପଡ଼େ, ତାହେଲେ ତୋ ବୁଲେଟ୍ ପ୍ରୁଫ୍ କାରରେ ଯିବ, ଆଉ ତୁ ତୋ ସିକ୍ୟୁରିଟିମାନଙ୍କ ସହିତ ତା ସହିତ ରହିବୁ।
Okay, Don.
Sarju, ମିଶନ ସକ୍ସେସ୍ ନ ହେବା ଯାଏଁ ତୁ ସୁନ୍ଦରଗଡ଼ ଫେରିବୁନି।
ବାବୁ,
ତୁ ଆଜିଠୁ ବୈଦେହୀର ବଡିଗାର୍ଡ ହେଇ ରହିବୁ।
ହେଲେ ବାବୁ।
କ'ଣ ହେଲା?
ଭାଇ ତାର ଏକାଛି, ସେ କାଲି ଯେମିତି ହେଲେ ଭୁବନେଶ୍ୱର ଯିବ।
ଭୁବନେଶ୍ୱର?
ହଁ ବାବୁ, 5 ବଛର ତଳେ ମୁଁ ତ ଜେଲ ପଲାଲି। ମୋର ଭଉଣୀ ସୀତାଟା ନୌକରି କରିବାର ଭୁବନେଶ୍ୱର ଯାଇଛି ଯେ ଯାଇଛି, ତାର ଖୋଜ ଖବର କିଛି ନାଇଁ ନା ଯେ।
ଆଶ୍ଚର୍ଯ୍ୟ,
ହଁ, ତାକେ ଖୋଜିବାର ଲାଗି ତ ମୁଇଁ ଭୁବନେଶ୍ୱର ଯିବି।
ଆଚ୍ଛା ସରଜୁ, ତୋ ଭଉଣୀ ସୀତାର ଫଟୋ ଅଛି ତୋ ପାଖରେ?
ବାବୁ। ନାଇଁ ବାବୁ, 5 ବଛର ତଳେ ମୁଁ ତ ଜେଲ ପଲାଲି। ମୋର ଭଉଣୀ ସୀତାଟା ପାଠଶାଠ ପଢିଥିଲା ବୋଲି ନୌକରି କରିବାକୁ ଭୁବନେଶ୍ୱର ପଲାଲା। ବାତ୍ୟା ପବନ ଥି ଆମର କୁଡ଼ିଆ ଘରଟା ଭାଙ୍ଗିଗଲା। ତାର ଫୁଟଫୁଟା କେନ ପାଇମି ବାବୁ? ହେଲେ ମୁଁ ସତ କହୁଛି ବାବୁ, ଅସତ ନେଇ କହେ ଯେ ଭୁବନେଶ୍ୱର ଥି ଭଉଣୀ ସୀତାକେ ଯଦି ନେଇ ପାଇବି, ଦେଖବ ଯେ କାନା କରମି।
କଣ କରିବ?
ସେ ଭୁବନେଶ୍ୱର ସହରଟାକେ ମୁଇଁ ଛିନମିନ କରିଦେମି।
ବ୍ୟସ୍ତ ହବାର କିଛି ନାହିଁ।
ଆରେ ରେ,
ମୋ ମନ କହୁଛି ତୋ ଭଉଣୀ ସୀତା ତତେ ନିଶ୍ଚୟ ମିଳିଯିବ।
ବାବୁ।
ଆଉ ସେଥିପାଇଁ ମୁଁ ବି ତତେ ସାହାଯ୍ୟ କରିବି।
ମହାପ୍ରଭୁ, ହେନ୍ତା କରୁ ବାବୁ, ମୋର ବହନ ସୀତା ମତେ ମିଳିଯାଉ ବାବୁ।
ଆଚ୍ଛା, ତମେ ଠିଆ ହେଇ ଏମିତି କଥାବାର୍ତ୍ତା ହଉଥିବ ନା ଆମ ପାଇଁ କିଛି ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯିବ?
ହେ ଭଗବାନ, ମୁଁ ତ ଏକଥା ସମ୍ପୂର୍ଣ୍ଣ ଭୁଲି ଯାଇଛି। ଭାଇ, ତମେ ଭିତରକୁ ଚାଲ, ମୁଁ ଦେଖୁଛି ରାମ କାକା କ'ଣ କରୁଛନ୍ତି। ରାମ କାକା।
ସରଜୁ।
ମେମ୍ ସାହବା, କାଣା ହେଲା ମେମ୍ ସାହବା?
ଏମାନେ ସମସ୍ତେ କିଏ?
ଇମାନେ ସବେ କିଏ ମାନେ, ଏ ଯେନ୍ ଦାଢ଼ି ବାଲା ବାବୁ ଦେଖୁଛନ୍, ସେ ହଉଛନ୍ ରଘୁବାବୁ, ଏ ରାଜବାଟୀର ଅସଲ ମାଲିକ। ଆଉ ଯେନ୍ ହିରୋ ବାଗେ ବାବୁ ଦିଶୁଛନ୍, ସେ ହଉଛନ୍ କୁମାର ସାହେବ, ଏ ସୁବର୍ଣ୍ଣଗଡ଼ ରାଜାଙ୍କର ଗୁଟି ବୋଲି ପୁଅ ଯେ।
ଆଚ୍ଛା, ରୁହ, ରୁହ। ମୁଁ କିନ୍ତୁ ଗୋଟେ କଥା ବୁଝିପାରିଲିନି।
କାଣା ମେମ୍ ସାହବା?
ଆଚ୍ଛା, ରଘୁବାବୁ ତ ରାଜାଙ୍କର ପୁଅ ନୁହଁ?
ନେ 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 ନେ।
ଠିକ ଅଛି।
ହାଏ।
ସିଏ ଯଦି ରାଜବାସର ମାଲିକ, ତାହେଲେ ହଂସପାଳ ପାଖରେ ସେ ଏମିତି ଗୋଟେ ଗ୍ୟାରେଜ କାହିଁ କରିଛନ୍ତି?
ହଁ ହଁ ଏଇ ମାନେ ଇଏ
ଆରେ କାହିଁକି ଏମିତି ପାଗଳଙ୍କ ଭଳି ନିଶ ଦାଢି ବଢେଇ ସେ ମେଞ୍ଚା ମେଞ୍ଚା ଗଞ୍ଜେଇ ଟାଣୁଛନ୍ତି?
ମେମ୍ ସାହବା, ମେମ୍ ସାହବା, କୁମାର ସାହେବ ଡାକିଲେ, ଯାଉ ଯାଉ ଭିତରକୁ ଯିବା।
ଯିବା।
ଆରେ ପରେ ମୁଇଁ ତମକେ ସବୁ କଥା କହିବି ଯେ, ନି ହେଲେ ଗାଳି ଗୁଲା ମାଡ଼ ମୁଡ଼ା ପଡ଼ିବା ଯେ ମତେ। ଆସ ଆସ ଆସ।
ସରଜୁ, ଆରେ।
ଜାନକୀ, ହେ ଜାନକୀ।
ଯାଉଛି ଯାଉଛି। ଆରେ, ଭାତଟା ଗାଳୁଥିଲି, କାମ ସରିଲେ ଆସିବି ନା ନାହିଁ? ଏତେ ଜୋର କାହିଁ ପାଟି କରୁଥିଲ? ମଲା, ଏମିତି ଚାହିଁଛ କ'ଣ? କାହିଁ ଡାକୁଥିଲ କହୁନ?
ଏ ଜାନକୀ, ଏଠିକି ଟିକେ ଆସିଲ, ଆସ, ଏଇଠି ବସ, ମୋ ପାଖରେ ବସ, ଆସ।
ଏଇ ପାଖରେ ବସିବା ପାଇଁ ଏତେ ବଡ଼ ହମ୍ମା ରଡ଼ି ଛାଡ଼ି ଡାକୁଥିଲ?
ଆସ ପରା କହୁଛି, ଆସ।
ହଉ, ହେଲା।
ଏଇଠି ବସ।
ଏଇ ବସିଲି, କ'ଣ କୁହ?
ଆଜି କ'ଣ କହିଲ?
କ'ଣ?
ମୁଁ ପରା ଜାଣିଛି ସବୁ ବର୍ଷ ଭଳି ଏ ବର୍ଷ ବି ତମେ ଭୁଲି ଯାଇଥିବ। ସେ ବୈଦେଇଟା ଥିଲେ ସିନା ତମକୁ ମନେ ପକେଇ ଦେଇଥାନ୍ତା ଯେ ଆଜି ଫଗୁ ଦଶମୀ। ଆଜକୁ ଠିକ 36 ବର୍ଷ ତଳେ ଆଜିର ଦିନରେ ତମେ ଘରକୁ ବୋହୂ ହେଇ ଆସିଥିଲ।
ହଁ, ଆସିଲ ଯେ ଆସିଲ, ଆଉ ବୋପା ଘରକୁ ଯିବାକୁ ନାଁ ଧରିଲନି। ମୋର ଏଇ ଝାଟି ମାଟି କୁଡ଼ିଆରେ ପଡ଼ି ରହିଛ ଯେ ରହିଛ, ପିଲାମାନଙ୍କ ଜଞ୍ଜାଳକୁ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ନିଜ ସୁଖ ସରା କଥା ସବୁ ଭୁଲିଗଲଣି। ପ୍ରତିବର୍ଷ ଏଇ ଫଗୁ ଦଶମୀରେ ଏଇ କଥା ଛଡ଼ା ଆଉ କିଛି ନୂଆ କଥା କହିଛ? ଆଉ ଯଦି କିଛି ନୂଆ କଥା ଅଛି ତାହେଲେ କୁହ।
ଜାନକୀ, ମତେ ଲାଗୁଛି ମୁଁ ବୋଧେ ଆଜି ମରିଯିବି।
ଅଭିବାପା, ତମେ ଏମିତି କ'ଣ କହୁଛ? କ'ଣ ହେଇଛି ଅଭିବାପା? ତମ ମୁହଁ ଶୁଖି ଯାଇଛି। ସତ କୁହ ଅଭିବାପା, ତମର କ'ଣ ହେଇଛି?
ଜାନକୀ, ପାଖାପାଖି 2 ମାସ ହବ ମୁଁ ମୋ ବୈଦେଇଟାକୁ ଘରୁ ବାହାର କରିଦେଇଛି। ଆଉ ସେ ଆଜି ମୋର ବହୁତ ମନେ ପଡୁଛି, ବହୁତ ମନେ ପଡୁଛି। ସିଏ ପିଲାଟାର ପାଠ ପଢା ସରୁ ନ ସରୁଣୁ ଏ ଘରର ଅଭାବ ପୂରଣ କରିବାକୁ ଯାଇ ନୀତି ଦହଗଞ୍ଜ ହଉଥିଲା, ସିଏ ଦହଗଞ୍ଜ ହଉଥିଲା।
ତମେ କ'ଣ ସେଦିନ କାହାରି କଥା ଶୁଣିଲ? ଏକା ଜିଦ୍ କରି ବଢିଲା ଝିଅଟାକୁ ଏ ଘରୁ ବାହାର କରିଦେଲ।
ଯୋଉଦିନ ସେ ବିଜ ମୁକୁଟ ପିନ୍ଧି ଏ ଘରକୁ ଫେରିବ, ତାକୁ କହିଦେବ ସେଦିନ ମୁଁ ତାକୁ ଜାଣି ଶୁଣି ଏ ଘରୁ ବାହାର କରିଦେଇଥିଲି। ଆଉ ତାକୁ ଏ ଘରୁ ବାହାର କରିନଥିଲେ ସେ ନକୁଳ କି ଏ ଗାଁ ବାଲା କେହି ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଦେଇନଥାନ୍ତେ।
ଏ ଅଭିବାପା, ସତ କୁହ, ତମେ କାହିଁକି ଆଜି ଇଆଡୁ ସିଆଡୁ ସବୁ ଗପି ଯାଉଛ? କ'ଣ ହେଇଛି ତମର?
ମୋ କଥା କହିବାକୁ ସୁଯୋଗ ଦିଅ। ଖୁବ୍ ଖୁବ୍ କମ ସମୟ ଭିତରେ ମୁଁ କଥା ସାରିଦେବି। ବୈଦେଇକି କହିବ ତାକୁ ନେଇ ତା ବାପା ଖୁବ୍ ଗର୍ବ କରେ। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଦୁନିଆର ସବୁ ବାପାମାନଙ୍କ ଔରସରୁ ବୈଦେହୀ ପରି ଝିଅଟିଏ ଜନ୍ମ ନିଅନ୍ତୁ। ଜୀବନ ଯାକ ସୁଖ ସରାଗରୁ ବଞ୍ଚିତ କରି ନୀତି ଦୁଃଖର ପଙ୍କରେ ତମକୁ ଘାଣ୍ଟି ଚକଟି ମାରିଲି। ଭଗବାନ ଯେମିତି ମୋ ଭଳି ସ୍ୱାମୀ ଆଉ କାହା କପାଳରେ ନଲେ।
ନାଇଁ ଅଭି ବାପା, ତମେ ସେମିତି କୁହନି। ସତ।
କୁହ, ତମର କଣ ହେଇଛି? ସତ କୁହ ତମେ।
ହୁଏତ ତମ ସାଙ୍ଗେ ଗପିବାକୁ ଏ ଜନ୍ମରେ ମତେ ଆଉ ସୁଯୋଗ ମିଳି ନ।
ତମେ ଅତନୁ, ଭୂମି, ଆରେ ଦୌଡ଼ି ଆସ। ଏ ମା ମଙ୍ଗଳା, ତୁମେ ମୋର ସାହା ଭରସା ଲୋ ମା। ମୋ ଶଙ୍ଖା ସିନ୍ଦୁରକୁ ତୁ ରକ୍ଷା କର ମା, ତୁ ରକ୍ଷା କର। ଏ ଅତନୁ, ଭୂମି, ଆରେ ଦୌଡ଼ି ଆସ ରେ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଏ ଅତନୁ, ଚାଲ ତୋ ବାପାଙ୍କୁ ମେଡିକାଲ ନେଇଯିବା ଶୀଘ୍ର।
ମେଡିକାଲ ଯିବା।
ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ନାଇଁ ବାପା, ନାଇଁ ବାପା,
ଏଇ ଝାଟି ମାଟି ଘରେ ମୁଁ ମରିବାକୁ ଚାହୁଁଛି।
ନାଇଁ ବାପା, ତମେ ସେମିତି କୁହନି ବାପା।
କୁଆଡ଼େ
ତୁ ତୋ ବାପାଙ୍କ କଥା କିଛି ଶୁଣନା, ଶୀଘ୍ର ମେଡିକାଲ ନେଇ ଚାଲ।
ହଁ, ମେଡିକାଲ ଯିବା।
ବୋଉ, ତୋ ବାପାଙ୍କ କଥା ଜମା ଶୁଣ, ମୁଁ ଯାଉଛି ଗାଁ ଛକରୁ ଅଟୋ ଡାକି।
ଏ ଭୂମି, ତୁ ଡେରି କରନା, ଜଲ୍ଦି ଯା।
କୁଆଡ଼େ ଯିବିନି।
ବାବୁ, ଏ ଭୂମି ବାଟରେ ଦେଖା ହେଲା, ସେ କଣ ଏମିତି କଥା କହିଲା?
ଦେଖ ନକୁଳ, ତାଙ୍କ ଛାତି ଭିତରଟା କଣ ହେଇଯାଉଛି, ପାଟି ଭିତରୁ କେମିତି ଭକ ଭକ ରକ୍ତ ବାହାରୁଛି।
ଇଏ ତ ସାଂଘାତିକ କେସ୍ ବାପା, ଗୋଟେ ବଡ ପ୍ରାଇଭେଟ ହସ୍ପିଟାଲ ନେବାକୁ ପଡିବ। ଉଠା ବାପାକୁ, ଆଉ ଉଠା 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 ଉଠା।
ଭାଇ, ଭାଇ, ମୁଁ ଅଟୋ ଡାକି ଆଣୁଛି।
ଏମାନଙ୍କୁ ସିଧା ନେଇ ପହଞ୍ଚେଇ ଦେବି ସୁମଥାନିଆ ହସ୍ପିଟାଲ ଭିତରେ, ସେଠୁ ପାଇବି କମିଶନ। ଆଉ ଏପଟେ ବୈଦେହୀର ପରିବାର ଲୋକଙ୍କୁ ହୋମ ମିନିଷ୍ଟର ହାତକୁ ଟେକି ଦେଇ ସେଠୁ ପାଇବି ପୁରସ୍କାର। ଧେତେରିକିରି ଏକା ବେଳେ ଡବଲ ଲାଭ।